ଏମିତି ତରକାରୀ କଲେ ଯେଉଁମାନେ ଲାଉ ଖାଇବାକୁ ବି ପସନ୍ଦ କରନ୍ତି, ସେମାନଙ୍କୁ ଏଇ ତରକାରୀ ଅଧିକ ଭଲ ଲାଗିବ। ଏଇ ଲାଉ ବହୁତ ହେଲ୍ଦି। ଆପଣ ଏକ ରୁଟି ବା ଭାତ ଯେଉଁଥିରେ ହେଲେ ଖାଇପାରିବା। ଏଇ ଲାଉ ତରକାରୀ କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଲାଉକୁ ଚୋପା ଛଡ଼େଇ ବଡ଼ ବଡ଼ ପିସ୍ କରି ତାକୁ କାଟିକି ସାଇଡ଼୍କି ରଖିଦେଲି। ଏପଟେ ମୁଁ ଏଇ ଲାଉ ପାଇଁ ଯେଉଁ ଡାଲି ନେଲି, ସେ ଡାଲିକି ଟିକେ ଭାଜିବା ପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇଦେଲି। ପ୍ୟାନ୍ ଯେମିତି ଗରମ ହେଇଗଲା, ସେଥିରେ ଗୋଟେ କପ୍ ହରଡ଼ ଡାଲି, ହାଫ୍ କପ୍ ମୁଗ ଡାଲି, ହାଫ୍ କପ୍ ବୁଟ ଡାଲି ଦେଲି। ଆମର ଏଠି ହରଡ଼ ଡାଲିର କ୍ୱାଣ୍ଟିଟି ଅଧିକା ରଖିବା, ଯାହାଦ୍ୱାରା କି ଆମର ସେଇ ଲାଉ ତରକାରୀ ଖାଇବାକୁ ଭଲ ଲାଗିବ, ସ୍ୱାଦିଷ୍ଟ ମଧ୍ୟ ହେବ। ଡାଲିକି ଏଠି ଆମର ଅଧିକା ଭାଜିବା ଦରକାର ନାହିଁ। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଡାଲିକି ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ଡାଲିକି କାଢ଼ିଦେଲି। ସେଇ ଗରମ ପ୍ୟାନ୍ରେ ଏଇ ତରକାରୀ ପାଇଁ ମୁଁ ଗୋଟିଏ ସ୍ପେଶିଆଲ୍ ମସଲା ତିଆରି କଲି। ଦେଖନ୍ତୁ, ଏଠି ହାଫ୍ ସ୍ପୁନ୍ ଜିରା, 1 ସ୍ପୁନ୍ ଧନିଆ ଏବଂ 3-4ଟି ଶୁଖିଲା ଲଙ୍କା ନେଲି ଏବଂ ତାକୁ ଟିକେ ଏପଟ ସେପଟ କରି ଭାଜିଦେଲି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏପଟେ ମୁଁ ଗ୍ୟାସ୍ରେ କୁକର୍ ବସେଇଦେଲି ଏବଂ ସେଥିରେ ଅଳ୍ପ ପାଣି ଦେଇଦେଲି ଏବଂ ଯେଉଁ ଡାଲିକି ଭାଜିକି ରଖିଥିଲି, ସେ ଡାଲିକି ଧୋଇକି ଦେଇଦେଲି ଏବଂ ଆଗରୁ ଯେଉଁ ଲାଉ କାଟିକି ରଖିଥିଲି, ସେ ଲାଉକୁ ଦେଇଦେଲି। ଏଇଠି ଆପଣ ଅଧିକା ପାଣି ଦେବେନି, କାରଣ ଲାଉରୁ ଆମର ବହୁତ ପାଣି ବାହାରିବ। ଲାଉ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, କାଟିକି ରଖିଥିବା ଟମାଟୋ, ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ସଲ୍ଟ ଦେଇସାରିଲା ପରେ କୁକର୍ ଲିଡ଼୍ ଦେଇଦେଲି। କୁକର୍ ଲିଡ଼୍ ଦେଇସାରିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଦୁଇଟା ଫୁଲ୍ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେଲି ଏବଂ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଲି। 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଲି ଏବଂ ଦେଖନ୍ତୁ, ଯେତେବେଳେ ହୁଇସିଲ୍ ବାହାରି ଆସିଲା, ଆମର ଡାଲି ପୁରା କେମିତି ସିଝି ଯାଇଛି। ଡାଲି ଏମିତି ସିଝିବା କଥା ଏବଂ ଡାଲି ଟିକେ ଖଣ୍ଡ ଖଣ୍ଡିଆ ରହିଲେ ଆମ ଖାଇବାକୁ ଭଲ ଲାଗିବ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଫୁଟଣ ପ୍ୟାନ୍ ବସେଇଦେଲି। ମୁଁ ସେ ଫୁଟଣ ପ୍ୟାନ୍ ଗରମ ହେଇଗଲା ପରେ ଘିଅ ଦେଇଦେଲି। ଘିଅ ଯେମିତି ଗରମ ହେଇଗଲା, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଯେମିତି ଜିରା ସୋରିଷ କଡ଼ମଡ଼ ହେଇ ଫୁଟିଗଲା, ସେଥିରେ ମୁଁ ରସୁଣ ଛେଚିକି ରଖିଥିଲି, ସେ ରସୁଣ ଦେଇଦେଲି। ଦେଖନ୍ତୁ, ରସୁଣ ଯେମିତି ପାଚିଗଲା ଭଲ ଭାବରେ, ସେଥିରେ ମୁଁ ଭୃସୁଙ୍ଗା ପତ୍ର ଦେଇଦେଲି। ଭୃସୁଙ୍ଗା ପତ୍ର ପରେ ଏଥିରେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଲି ଏବଂ ହେଙ୍ଗୁଆ ଦେଇଦେଲି। ହେଙ୍ଗୁଆ ଦେଇକି ୟା ନେଇକି ଡାଲି ଉପରେ ମୁଁ ଢାଳିଦେଲି। ଏଇଠି ମୁଁ ଆଗରୁ ଯେଉଁ ସ୍ପେଶିଆଲ୍ ମସଲା ଧନିଆ, ଜିରା, ଶୁଖିଲା ଲଙ୍କା ଗୁଣ୍ଡ କରି ରଖିଥିଲି, ସେଇ ଗୁଣ୍ଡକୁ ମଧ୍ୟ ଏଇଠି ଦେଇଦେଲି ଏବଂ ଡାଲିକି ଟିକେ ଭଲ ଭାବରେ ମିଶାଇଦେଲି। ଏ ଗୁଣ୍ଡ ଦେଇସାରିଲା ପରେ ଡାଲିର ଯେଉଁ ବାସ୍ନା, କହିବା କଥା ନାହିଁ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।